Hi friends, welcome to my YouTube channel Keep Point ତମକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ନେଇ ଆସିଛି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ। ଆପଣଙ୍କ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ। ଆପଣ ଜାଣିଥିବେ, ଯଦି ଆପଣ ପଇସା ଦରକାର ଥିବ, ତାହେଲେ ଆପଣ ଗୋଟେ ପଇସା ଉଠାଇବା ପାଇଁ ଆପଣ ବ୍ୟାଙ୍କ ଶାଖାକୁ ଯାଆନ୍ତି କିମ୍ବା ଆପଣ ATM ମାଧ୍ୟମରେ ପଇସା ଉଠାନ୍ତି। କିନ୍ତୁ ବର୍ତ୍ତମାନ ସେଟା ଆପଣଙ୍କର ବଡ଼ ଅପଡ଼େଟ୍ ଆସିଛି, ଗୋଟେ ବଡ଼ ଆପଣଙ୍କ ଖବରଟା ଆସୁଛି, ଯେଉଁଟାକି ଆପଣଙ୍କୁ ଆହୁରି ସରଳ ଭାବରେ ଆପଣ ପଇସା ପାଇପାରିବେ। କ'ଣ ଅଛି ସେଥିରେ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଯିବା, ସେଟା ଜାଣିବା। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବଡ଼ ଖବରଟି ଅଛି, ଆପଣ ପଇସା ଉଠାଇବାକୁ ଚାହୁଁଛନ୍ତି ବର୍ତ୍ତମାନ ଆଉ ଆପଣ ATM card ନେବା ଦରକାର ନାହିଁ କିମ୍ବା ଆପଣ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଯିବେ, ATM machine ପାଖକୁ ଯିବେ, ଆପଣଙ୍କ ମୋବାଇଲ ଦେଖେଇବେ, ମୋବାଇଲ ମାଧ୍ୟମରେ ଆପଣ ଅପରେଟ୍ କରିକି ଆପଣ ପଇସା ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଏଇଟା ନୂଆ ଆମର ଯେଉଁ ଆପଣ ବହୁତ ବିଭିନ୍ନ ବର୍ଷ ଠକେଇ ସବୁ ବହୁତ ଶିକାର ହେଉଥିଲେ, ATM card ହେଉ କିମ୍ବା ଆଉ କୌଣସି ପ୍ରକାର ସିଷ୍ଟମରେ ହେଉ, ସେଇମାନଙ୍କ ପାଇଁ ଏଇଟା ଆଉ ସେଟା ସବୁ ବନ୍ଦ କରିବା ପାଇଁ ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁ ବିଭିନ୍ନ ସବୁ ଆମର ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲା। ତେଣୁକରି ବ୍ୟାଙ୍କ ଅଫ୍ ବରୋଦା ଏମିତି ଯେଉଁ ଫାଷ୍ଟ ବ୍ୟାଙ୍କ ଯାହା ଯିଏକି ଏଇସବୁ ଯେଉଁ ସିଷ୍ଟମଟି ଆପଣ ବର୍ତ୍ତମାନ ବାହାର ଆଣିଛି, ଯେଉଁଟାକି ଆପଣ UPI pin ମାଧ୍ୟମରେ ଆପଣଙ୍କର ପଇସା ଉଠାଇ ପାରିବେ। କେମିତି ଉଠେଇବେ ନା, ଆପଣ ପ୍ରଥମେ ATM ପାଖକୁ ଯିବେ। ଆପଣ ସେଠି ATM card ଯେଉଁ ପକାଉଥିଲେ, ସେଠି ATM card ଦେବା ଦରକାର ନାହିଁ। ଆପଣ ମୋବାଇଲ ମାଧ୍ୟମରେ ଆପଣ UPI ସେଠି ଯେଉଁ ଅପସନ୍ ଆସିବ, UPI pin ବା UPI payment ହିସାବରେ ପେମେଣ୍ଟ କରିବେ। ଆପଣ ଯେତିକି ପେମେଣ୍ଟ ଥିଲା, ସେତିକି ଆପଣ ପଇସା ୱିଡ୍ରଲ୍ କରିକି ଆଣିବେ। ତ ଫ୍ରେଣ୍ଡସ୍, ତା ପାଇଁ ଗୋଟେ ଏକ ବଡ଼ ନିୟମ ଅଛି କି ଆପଣ ଏଥିରେ ଦିନକୁ ଦୁଇଥର ମାତ୍ର ଆପଣ ପଇସା ଉଠାଇ ପାରିବେ। ତ ହେଉଛି ଥରେ ଗୋଟେ ଥରକରେ 5,000 ଏବଂ ଦୁଇଥର କଲେ ଆପଣ 10,000, ତାଠୁ ଅଧିକ ଆପଣ ୱିଡ୍ରଲ୍ କରିପାରିବେ ନାହିଁ। ବର୍ତ୍ତମାନ ଏତିକି ଲିମିଟ୍ ରଖାଯାଇଛି, 10,000 ବା ଦିନକୁ ଦୁଇଥର ଆପଣ ୱିଡ୍ରଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓ ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।